ବିରାଟ କୋହଲି, ରୋହିତଙ୍କ ଘରୋଇ କ୍ରିକେଟ ଖେଳିବା ଆବଶ୍ୟକ, ବିସିସିଆଇ କଣ୍ଟ୍ରାକ୍ଟ ନେଇ ପୂର୍ବତନ କ୍ରିକେଟରଙ୍କର ମନ୍ତବ୍ୟ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ପାଇଁ ନଜର ପକାଇବା। ବିସିସିଆଇ କଣ୍ଟ୍ରାକ୍ଟ ତାଲିକା ଜାରି ହେବା ପରେ କେତେକ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ତାଲିକାରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଓ ଶ୍ରେୟସ ଆୟରଙ୍କୁ ସାମିଲ ନ କରିବା ନେଇ ବିଭିନ୍ନ ମନ୍ତବ୍ୟ ଆସିବା ଲାଗି ରହିଛି। ଦେଶର ବହୁ ବଡ଼ ବଡ଼ ଖେଳାଳି ବିସିସିଆଇ କଣ୍ଟ୍ରାକ୍ଟ ସମ୍ପର୍କରେ ନିଜ ନିଜର ମନ୍ତବ୍ୟ ଦେବାକୁ ଲାଗିଛନ୍ତି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଅଛି। କେତେକ ଏହାକୁ ପରଫେକ୍ଟ ବୋଲି କହୁଛନ୍ତି, ଅପରପକ୍ଷେ କିଛି ଲୋକେ ଏଥିରେ ସୁଧାର ଅଣାଯିବ ବୋଲି କହିଛନ୍ତି। ଏହାକୁ ନେଇ ଭାରତର ପୂର୍ବତନ କ୍ରିକେଟର କାର୍ତ୍ତିକ ଆଜାଦ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ତେବେ ବିରାଟ କୋହଲି ଓ ରୋହିତ ମଧ୍ୟ ଘରୋଇ କ୍ରିକେଟ ଖେଳିବା ଆବଶ୍ୟକ। ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଜରୁରୀ। ସେ କହୁଛନ୍ତି ଯେ ଆମ ସମୟରେ ଯଦି କୌଣସି ଖେଳାଳି ଟିମ୍ ଇଣ୍ଡିଆରେ ସ୍ଥାନ ପାଉନଥିଲେ, ତେବେ ସେ ନିଜ ରାଜ୍ୟରେ କିଛି ଘରୋଇ କ୍ରିକେଟ ଖେଳୁଥିଲେ ଏବଂ ଲଗାତାର ଅଭ୍ୟାସ କରୁଥିଲେ।